ହାତର ମେହେନ୍ଦୀ ହାତର ବା ଯାଇନାହିଁ ଯେ, ହାତର ମେହେନ୍ଦୀ ଯାଏ ଲିଭି ନାହିଁ ଦେଖୁନା।
କ'ଣ କରିବା ଏଇ ତ।
ତୁ ଜିତ୍ ବାହାଘର ଯାଇଥିଲୁ ନା ରିସେପସନ୍ ଯାଇଥିଲୁ?
କିଛି ଯାଇନି, ଏଇଠି ଖାଇଲି, କଦଳୀ ଖାଇଲି।
ନା, ମାନେ ତୁ ବାହାଘର ବି ଯାଇନୁ? ଆମ ଟୋକା ବାହା ହେଇକିରି ଆସିଲେ ଜିତ୍, ମିଠା କଦଳୀ ଭୋଗ ସବୁ ନେଇକି ଆସୁଛନ୍ତି ଆଉ।
ସରିଲାଣି।
କଂଗ୍ରାଚୁଲେସନ୍ ଭାଇ।
Thank you, thank you.
Wish you happy married life. ତମକୁ ମୁଁ ହ୍ୱାଟ୍ସଆପ୍ରେ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଜଣେଇଥିଲି।
ସତ୍ୟ ଭଲ ପାଇବାରେ ଦୃଢ଼ତା ଅଛି,
ଯଦି ଆମ ପ୍ରେମ ସତ୍ୟ, ଭଲ ପାଇବାରେ ଦୃଢ଼ତା ଅଛି,
ତାହେଲେ ମୋ ହାତ ଧରି ଏ ଘରୁ ପାଦ ଉଠେଇ ଚାଲ।
ତାହେଲେ ମୋ ହାତ ଧରି ଏ ଘରୁ ପାଦ ଉଠେଇ ଚାଲ।
ମୁଁ ଯୋଉଠି ଯେମିତି ଅବସ୍ଥାରେ ରହିବି,
ମୁଁ ଯୋଉଠି ଯେମିତି ଅବସ୍ଥା ରହିବି,
ତମେ ମୋ ସହ ସେଇଠି ସେମିତି ଭାବେ ରହିବ।
ତମେ ମୋ ସହ ସେଇଠି ସେମିତି ଅବସ୍ଥାରେ ରହିବ।
ମୁଁ ଖାଇଲେ ତମେ ଖାଇବ।
ମୁଁ ଖାଇଲେ ତମେ ଖାଇବ।
ମୁଁ ଉପାସ ରହିଲେ ତମେ ବି ଉପାସ।
ମୁଁ ଉପାସ ରହିଲେ ତମେ ବି ଉପାସ ରହିବ।
କମେଇ ଦଉଛୁ କାହିଁକି ବା?
ମୁଁ ଖାଇଲେ ତମେ ବି ଖାଇବ।
ଶୁଣ, ଗୋଟେ କାରଣ ପାଇଁ ତୁ ଘରୁ ବାହାରି ଆସିଛୁ। ତା ମନେ ମନେ ତୋ ପୁରୁଷତ୍ୱ ନଷ୍ଟ ହେଇଯାଇଛି। ତୁ ଗୋଟେ ମାଇଚିଆ ପୁରୁଷ, ତୁ ଘର ଜୁଆଇଁ ହବା ପାଇଁ ଇଏ ତୋର ବି ମାନେ ସେଣ୍ଟିମେଣ୍ଟକୁ ହର୍ଟ ଇଏ ଅଛି ନା। ତୁ କୋଉ ଖାନଦାନର ଛୁଆ, ତୋ ଜିନ୍ ପାୱାରଫୁଲ, ବୁଝିଲେ? ଏଇ ଗରମରେ କହ।
ଯଦି ଆମ ପ୍ରେମ ସତ୍ୟ, ଭଲ ପାଇବାରେ ଦୃଢ଼ତା ଅଛି,
ଯଦି ଆମ ପ୍ରେମ ସତ୍ୟ, ଭଲ ପାଇବାରେ ଦୃଢ଼ତା ଅଛି,
ତାହେଲେ ମୋ ହାତ ଧରି ଏ ଘରୁ ପାଦ ଉଠେଇ ଚାଲ।
ତାହେଲେ ମୋ ହାତ ଧରି ଏ ଘରୁ ପାଦ ଉଠେଇ ଚାଲ।
ଯୋଉଠି
ତାହେଲେ ମୋ ହାତ ଧରି ଏ ଘରୁ ଚାଲ।
ତାହେଲେ ମୋ ହାତ ଧରି ପାଦ ଉଠେଇ ଏ ଘରୁ ଚାଲ।
ଯୋଉଠି ମୁଁ ରହିବି ତମେ ସେଇଠି ରହିବ।
ଯୋଉଠି ମୁଁ ରହିବି ତମେ ବି ସେଇଠି ରହିବ।
ଯାହା ମୁଁ ଖାଇବି ତମେ ସେଇଆ ଖାଇବ।
ଯାହା ମୁଁ ଖାଇବି ତମେ ବି ସେଇଆ ଖାଇବ।
ମୁଁ ଉପାସ ରହିଲେ ତମେ ବି ଉପାସ ରହିବ।
ମୁଁ ବି ଉପାସ ରହିଲେ ତମେ ବି ଉପାସ ରହିବ।
ଆଉ ନିଜ ଅଧିକାରରୁ ବଞ୍ଚିତ ହୋଇ,
ଆଉ ନିଜ ଅଧିକାର ବଞ୍ଚିତ ରହି,
ତମ ଘରେ ଘର ଜୋଇଁଆ ହେଇ ରହିଛି ବୋଲି,
ତମ ଘରେ ଘର ଜୁଆଇଁ ରହିଛି ବୋଲି
ଭାବନି ମୁଁ ମୋର ସବୁ ସ୍ୱାଧୀନତା ତମ ପାଖରେ ବିକ୍ରି କରିଦେଇଛି।
ଭାବନି ମୁଁ ମୋର ସବୁ ସ୍ୱାଧୀନତା ତମ ଆଗରେ ବିକ୍ରି କରିଦେଇଛି।
ବାହାଘର ପରେ ଏ ପ୍ରେକ୍ଷାଳୟକୁ ସ୍ୱାଗତ। 2 ଦିନ ଡେରିରେ ଆସିକି ଟିକେ ଆମକୁ ହଇରାଣ କଲ। ଆମକୁ ହଇରାଣ କରିବା ସହିତ ସବୁ କଳାକାରଙ୍କୁ, ସାର୍ଙ୍କୁ, ସମସ୍ତଙ୍କୁ ହଇରାଣ କଲ ତମେ। ହାଁ?
କରିବା ଏଇ ତ ଜୀବନ କଳା।
ସବୁ ସରିଲା।
ଆସିଲା ବେଳେ ସ୍ତ୍ରୀଟା ମୋର କାନ୍ଦୁଥିଲା ଆଉ।
ମାନେ ନୂଆ ନୂଆ ବାହାଘର ନା, ସ୍ତ୍ରୀ ଛାଡ଼ି ଆସିଲା ପରେ ସ୍ତ୍ରୀ ଆମ ବହୁତ ଛୁଆ କାନ୍ଦୁଥିଲା ବୋଲି ସେ କହୁଛନ୍ତି।
ସେଇଠି ତ ଅଛି ଆଉ।
ଆଜି ଆସିଲ, ଡେରିରେ ଆସିଲ। ଠିକ୍ ଅଛି ଭାଇ। ଆଉ କେମିତି କ'ଣ କଟିଲା ସବୁ ଛୁଟି?
ଛୁଟି ତ କାମରେ କାମରେ କଟିଗଲା ଆଉ।
କାମରେ କାମରେ କଟିଲା, ବ୍ୟସ୍ତ ଭିତରେ ଟିକେ।
ଏକା ଲୋକ ନା, ସବୁ ମ୍ୟାନେଜ୍ କରିବାକୁ ପଡ଼ିଲା ଆଉ।
ହଁ, ଆସିକି ଆଜି
ସମସ୍ତେ ତମକୁ ବହୁତ ମିସ୍ କଲେ। ସମସ୍ତେ କହିଲେ କ୍ରିଷ୍ଣା ଭାଇ କ'ଣ ଆସୁନାହାନ୍ତି? ମୁଁ କହିଲି ତାଙ୍କ ଘର ଯେହେତୁ ବ୍ରହ୍ମପୁର, ବହୁତ ଦୂର।
ବହୁତ ଦୂର। ତଥାପି ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ରେ
ସେ କିନ୍ତୁ ବେଷ୍ଟ ୱିଶେସ୍ ପଠେଇଛନ୍ତି ମୋ ପାଇଁ। ଆଉ ବହୁତ ସାରା ଶୁଭେଚ୍ଛା।
ମୁଁ ହ୍ୱାଟ୍ସଆପ୍ ଭିଡ଼ିଓରେ ଦେଖିଛି, ଭିଡ଼ିଓ କଲ୍ରେ ତମେ ଯେଉଁ ସନରୁଫ୍ କାର୍ରେ ଯେଉଁ ନାଚୁଥିଲ, ବରଯାତ୍ରୀ ବର ବେଶରେ ଯେଉଁ ନାଚୁଥିଲ। ଯାଉ ଆମର ଅଭି ଭାଇ, ପଙ୍କଜ ଭାଇ, ଏମାନେ ସବୁ ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ରେ ଦେଖେଇଥିଲେ।
ଆଉ ରିସେପସନରେ ମଧ୍ୟ ଯାଇକି ନନା, ପୂଜା ଆପା, ତାଙ୍କ ଫ୍ୟାମିଲି, ଗଣେଶ ଭାଇ ସମସ୍ତେ ଯାଇ ପହଞ୍ଚିଥିଲେ।
ଗ୍ରୁପ୍ ରିସେପସନ୍ରେ?
ରିସେପସନ୍।
ଠିକ୍ ଅଛି। ରିସେପସନ୍ରେ ମୁଁ ଯାଇପାରିନି କି ବାହାଘରେ ମଧ୍ୟ ଯାଇପାରିନି। ଦେଖିବା, ଭବିଷ୍ୟତରେ ଯିବା କେବେ ପାଖାପାଖି।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ପାର୍ଟି ପଡ଼ୁ ଆଉ ହେଲା।
କଳାକାର ଜୀବନ।
ନଗଦ ଆଜି ଭାଇ ଯାଉ, ତମେ ଯାଇଥିଲ ଭାଇଙ୍କ ବାହାଘରରେ ନା?
ତ କହିଲା।
ଆଉ ଜିତ୍ ଭାଇର ବାହାଘରକୁ ଯାଇଥିଲ, ବୁଲାବୁଲି କରିଥିଲ, ଭଲ ଲାଗିଲା ନା କଣ?
ସେ ଡ୍ୟାନ୍ସ ଭିଡ଼ିଓ ଗୁଡ଼ା କ'ଣ ପଠେଇବା କି?
ଅଛି ନା, ଭିଡ଼ିଓ ଅଛି ନା?
ଅଛି।
ସେ ଭିଡ଼ିଓ ଦଉନା, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଟିକେ ଏଡ଼ିଟ୍ କରିଦେବା। ଏ ଭିଡ଼ିଓ ସହିତ ଟିକେ ଏଡ଼ିଟ୍ କରିଦେବା। ଭାଇ, କେମିତି ତାଙ୍କ ବାହାଘର କଟିଲା? କେମିତି କ'ଣ କଟିଲା ଭାଇ ତାଙ୍କର ବାହାଘର ମଜାମସ୍ତି?
ବହୁତ ଏନ୍ଜୟ କଲି। ଯଦି ଛୁଟି ଭିତରେ ମୁଁ ଯଦି କିଛି ଗୋଟେ ଏନ୍ଜୟ କଲି ଏଇ ସିଜନ୍ର, ଜିତ୍ ବାହାଘର।
ଜିତ୍ ବାହାଘର।
ଆଉ 5 ଦିନ ମୋର ପଳେଇଲା ମେଡ଼ିକାଲରେ। ବାବାଙ୍କ ମେଡ଼ିକାଲ ନେଇକି ଦେଖାଉଥିଲି। ଗୋଟାଏ ଦିନ ଏନ୍ଜୟ କଲି ଭରପୁର।
ତାଙ୍କ ବାହାଘରରେ କିଏ କିଏ ସବୁ ଯାଇଥିଲେ ଆମର କୋଣାର୍କ ଗଣନାଟ୍ୟର କଳାକାର ସବୁ?
ଆମେ 2 ଜଣ ଯାଇଥିଲୁ, ଅଭି ଭାଇର ମୋର।
2 ଜଣ ବାହାଘର।
ମୁଁ ଆରେ ଭାଇ ଦେଖ, ମୁଁ ତାକୁ ଆରମ୍ଭରୁ ବି କହିଦେଇଛି, ସେ ଇନଭାଇଟ୍ କଲେ, ମୁଁ କହିଲି ସାଙ୍ଗ, ଆଖଡ଼ା ପୂଜା ପୂର୍ବ ଦିନ ଯେହେତୁ ରିସେପସନ୍, ପୂଜା ପା ନନା ଏମାନଙ୍କ ଘରଟି ପାଖ, ମୁଁ ଭୁବନେଶ୍ୱରରୁ ଆସି ତା ଭିତରେ ଆଉ ପହଞ୍ଚି ପାରିବି ନାହିଁ ବୋଲି ମୁଁ ତାକୁ କହିଥିଲି ଯେ ତୋ ବାହାଘରରେ ମୁଁ 100% ରହିବି। ଆଉ ଯାଇକି ଠିକ୍ ତା ବର ବାହାରିନି, ତାକୁ ସଜେଇକି ବାହାର କରିଛି ମୁଁ।
ସଜେଇକି ବାହାର କଲା, ଇଭେନ୍ ଗାଡ଼ି ମଧ୍ୟ ଘଣ୍ଟେ ବାଟ ଚଲେଇକି ସେ ଆସିଥିଲା।
ତା ଡ୍ରାଇଭର ଯିଏ, ସେ ଟିକେ ନିଶାସକ୍ତ ଅବସ୍ଥାରେ ଥିଲା ବୋଲି ମୁଁ ଗାଡ଼ି ଚଲେଇକି, କି କଥା, ମୁଁ ତା ଡ୍ରାଇଭର ଯିଏ ଗାଡ଼ି ଚଲାଉଥିଲା, ବଡ଼ ଗାଡ଼ି ଯିଏ ଚଲାଉଥିଲେ, ସେ ଡ୍ରେନ୍ରେ ପକେଇ ଦେଇଥାନ୍ତା ଗାଡ଼ିଟାକୁ। ମୁଁ ଚଲେଇକି ଆଇଲି ଅଧା ବାଟ। ପଚାରୁନ।
ତାପରେ ଯେତେବେଳେ ଟୋକା ପୁରା ଷ୍ଟେଜକୁ ବାହାରିଲେ, ତାପରେ ତ ମୋତେ ଅଧଘଣ୍ଟା ଧରି କାନ୍ଧରେ ଉଠେଇକି ନାଚିଲା ଆଉ।
ହଁ, ଆସିବି ସେଇଭଳିଆ ହେଇଛି, ବଳିଷ୍ଠ ନା କ'ଣ?
ସେ ଭିଡ଼ିଓରେ ଅଛି ନା?
ସେ ଭିଡ଼ିଓ ଟିକେ ପକେଇବା, ପୋଷ୍ଟ କରିବା, ଏଥିରେ ଆଡ୍ କରିଦେବା।
ମୋ ଶାଳୀମାନଙ୍କୁ ଯେତେବେଳେ ମୋତେ ଛାଡ଼ିଲେନି ବାଟ, ମୋ ଶାଳୀମାନଙ୍କୁ ଇଏ ମଧ୍ୟ 3000 ଟଙ୍କା ଦେଲା।
କିଏ?
3000 ଟଙ୍କା।
3000 ଟଙ୍କା ସିଏ ଦେଲେ ପଙ୍କଜ ଭାଇ ନିଜ ପକେଟରୁ ନା?
ନା।
ଆଚ୍ଛା।
ପକେଟ।
ଓ, ପକେଟ ତମ ମାନେ ଭାଇଆ
ନା, ଛାଡ଼ିଲେନି ନା, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ପେରେ କରିଦେଲି, ନହେଲେ ଛାଡ଼ିଲେନି ଟୋଟାଲ।
ଫୋନ୍ ପେ?
ହଁ, ମୁଁ କାନ୍ଧରେ ବସେଇକି ତାକୁ ଫୋନ୍ ପେ କଲି, ସେ ଟୋଟାଲ ଛାଡ଼ିଲେନି ଆଉ।
ଶାଳୀମାନଙ୍କୁ ଫୋନ୍ ପେ 3000 ଟଙ୍କା ଦେବାକୁ ପଡ଼ିଲା।
ହଁ, ତା ଶାଳୀ ନମ୍ବର ବି ମୁଁ ରଖିଦେଇଛି ବା।
ହଁ, ହଉ, ଗୋଟେ ମଜା ମଜଲିସ, ଶାଳୀ ଭିଣେଇର ସମ୍ପର୍କ, ମଜା ମଜଲିସ ଗୋଟେ। ଯାହା ହଉ, ସବୁ ଭଲରେ ଭଲରେ ସବୁ ସରିଲା ତ?
ଏତେ ସାରା ଏନ୍ଜୟ କରିପାରିବି ବୋଲି ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ଅନୁରୋଧ କରିବେ, ଆଶୀର୍ବାଦ କରିବେ, ନୂତନ କରି ନୂଆ ଜୀବନଟା ଆରମ୍ଭ କରୁଛି।
ବହୁତ ଖୁସି ଲାଗିଲା। ଆଉ
ବୈବାହିକ ଜୀବନ ଯାପନ, ଦାମ୍ପତ୍ୟ ଜୀବନ ସୁଖମୟ ହଉ ଭାଇ ତମର।
ଆଉ ଗୋଟେ କଥା, ବାବୁ ଆମର ପହଞ୍ଚି ପାରିଲେ ନାହିଁ ବୋଲି, ଯେହେତୁ ରାତି ପାଇଲା ଆଖଡ଼ା, ବହୁତ ବ୍ୟସ୍ତ ଥିଲେ ବାବୁ, ସେଥିପାଇଁ ବାବୁ ବି ଗୋଟେ ଛୋଟିଆ ଗିଫ୍ଟ ଦେବାକୁ ପଠେଇଥିଲେ।
ହଁ, ମୁଁ ମଧ୍ୟ ସେ ଜାଗାରେ ଠିଆ ହେଇଥିଲି।
ତାଙ୍କ ଶୁଭେଚ୍ଛା ଶୁଭକାମନା ମଧ୍ୟ ମୋ ପାଇଁ ନିହାତି ଏକାନ୍ତ କାମ ଥିଲା। ସେ ମଧ୍ୟ ସେତିକି ମୋତେ ୱିଶେସ୍ କହିଛନ୍ତି।
ଜିତର ବାପା ମା ଦୁଇ ଜଣ ବହୁତ ବଢ଼ିଆ ଲୋକ, ବହୁତ ବହୁତ ବହୁତ। ଛୋଟିଆ ପରିବାରଟା, ବାପା ମା, ମୋ ପରିବାର ତ ତା ପରିବାର ସେଇଆ। ଖାଲି ମୋର ଭଉଣୀ ବଡ଼, ଆର ଇଏ ବଡ଼, ନହେଲେ ପରିବାର ଗୋଟାଏ, ବାପା ମା ଭାଇ ଭଉଣୀ।
ସେ ରିସେପସନ ଯାଇଥିଲା, ଭୋଜି ଖାଇବା ପାଇଁ ଆସିଥିଲା।
ଏକ୍ସପ୍ରେସ ସିଏ କହିବ।
ବାହାଘର କଥା ବର୍ତ୍ତମାନ ଉଠିଲା। ଆଉ ପୂଜା, ତମେ ବାହାଘରରେ ଯେହେତୁ ଯାଇପାରିନଥିଲା, କିନ୍ତୁ ରିସେପସନରେ ଯାଇଥିଲ ନା? ଜିତ୍ ରିସେପସନରେ ଯାଇଥିଲ। ଆଉ ତାଙ୍କର ସିଏ ମାନେ କ'ଣ, ସିଏ ଭାଗ୍ୟ ନାଟକରେ କ'ଣ ପ୍ରେମିକ?
ଶୀତଳ।
ନା ନା, ଶୀତଲର ପ୍ରେମିକ।
ରିଅଲ ଆଉ ରିଲ୍ ଦି ଜଣ ଯାକ ମିଶିଗଲେ।
ରିଅଲ ରିଲ୍ର ମିଶ୍ରଣ ସେଇ ଜାଗାରେ କମ୍ବିନେସନ୍ ହେଲା। ଆମର ବର୍ତ୍ତମାନ ରିହର୍ସାଲ ବି ପୁରା ଦ୍ରୁତ ଗତିରେ ମାଡ଼ି ଆସିଲାଣି।
12ଟା ସିନ୍ ସରିଲାଣି।
12ଟା ସିନ୍ ସରିଲାଣି ବୋଧେ। କୋଣାର୍କର ଟିକେ ଆଗୁଆ ଅଛି, 12ଟା ସିନ୍ ଗଲାଣି।
ସେ ସାର୍ଙ୍କର ତ ସେମିତି, କିଶୋର ସାର୍ଙ୍କର ତାଙ୍କର ସିନ୍।
4ଟା ରିହର୍ସାଲ ଆଉ।
ତ ଡାକିନି ସିଏ?
ହଁ, ଡାକିଦେଲି ମୁଁ।
ତୁ ବା ଇନଭିଟେସନ କାର୍ଡ ବାଣ୍ଟୁଥିଲୁ, ମତେ ବାଣ୍ଟୁଥିଲୁ ଟି?
ମୁଁ ବାଣ୍ଟୁଥିଲି ଯେ, କିନ୍ତୁ ଟିକେ ଘରେ ରହିଯାଇଥିଲି, ଘର କାମ ଥିଲା ତ ଆଉ।
ତୁ ସେଦିନ ରିଭିଲ୍ କରିନଥିଲୁ କୋଉ ପୁଅର ବାହାଘର ହଉଛି, କିନ୍ତୁ ମୁଁ ଭିଡ଼ିଓ ପକେଇ ସାରିଛି ଅଲରେଡ଼ି, ସବୁ ଜାଣି ସାରିଛନ୍ତି, ହେଲା କି?
ସିକ୍ରେଟ ରଖିଥିଲ।
ସିକ୍ରେଟ ରଖିଥିଲ, ସିଏ ରଖିଥିଲା ସିକ୍ରେଟ। ଆଉ ବାହାଘର ପରେ ତ ଆମେ ସବୁ ପୁରା ସର୍ବ ସମ୍ମୁଖରେ ଆମେ ସେୟାର କରୁଛନ୍ତି।
ଶାଶୁ ଯାଉଛନ୍ତି ଦେଖୁନ, କମେଣ୍ଟ କରୁଛନ୍ତି।
କିଏ?
ଆଉ କିଏ, ଏଇ ଶାଶୁ, ଶାଶୁ।
ଶାଶୁ କିଏ?
ଇଏ ଆମ ଗ୍ରୁପର ଶାଶୁ ଭାଇ।
କିଏ, ପଙ୍କଜ ଭାଇ ଶାଶୁ?
ନାଥ ବାବୁ।
ନାଥ ବାବୁ ଶାଶୁ ଅଛନ୍ତି। ଆଉ ସେ କ'ଣ ମାନେ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କରିଦେବୁ ତାଙ୍କୁ?
ସ୍ତ୍ରୀଲିଙ୍ଗ ମାନେ ଖାଲି ଖୁଣ୍ଟା ଦେବେ, ଖୁଣ୍ଟା ଦେବେ।
ଠିକ୍ ଅଛି। ତୁ ବି ଯାଇପାରିନଥିଲୁ, ମୁଁ ବି ଯାଇପାରିନଥିଲି, ଆମେ ଭାଇ ଭଉଣୀ କେହି ଯାଇନଥିଲେ। ଆଉ ଆମ ଜିତ ଆସିକି ପହଞ୍ଚିଲା ଆଜି ତାର।
ତେବେ ପୁଅ ପିଲା ସବୁ, ଝିଅ ପିଲା କେହି ଯାଇପାରିବେନି।
ହଁ ନା, ଠିକ କଥା।
ଘରେ କାମ ହବ।
ମଜାମସ୍ତି ଟିକେ। ଆଉ ଏଇ ଯୋଉ ନୂଆ ନାଟକରେ କ'ଣ ତୋର ଅଭିମାନିନୀ ମୁଁ ଅଳକାନନ୍ଦାରେ କ'ଣ ଚରିତ୍ର ବାହାରିଲାଣି?
ଚରିତ୍ର ବାହାରିଛି, ମୁଁ ଆମ ବସନ୍ତ ନନାଙ୍କର ଝିଅ। ଗୋଟେ ମାନେ ଆଭିଜାତ୍ୟକୁ ନେଇକି ଗର୍ବ ଅହଙ୍କାରରେ ବୁଡ଼ି ରହୁଥିବା ଝିଅ ମୁଁ ଆଉ। ଯେହେତୁ ମୋ ବାପା ଜମିଦାର, ତ ସେଥିପାଇଁ ତାର ଆମ ପ୍ରପର୍ଟିଜ, ଆମ ଆଭିଜାତ୍ୟକୁ ନେଇକି ମୋର ବହୁତ ଇଗୋଜ ଅଛି, ସେଟାକୁ ନେଇକି ଚାଲିଛି। ଆଉ ଏବେ କହିଦେଲେ ସିକ୍ରେଟଟା ରିଭିଲ୍ ହେଇଯିବ।
ହଁ, ନା, ଆମର କୋଣାର୍କର ସବୁ ଭିଜୁଆଲ ଧୀରେ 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 ସମୟାନୁକ୍ରମେ ସମସ୍ତେ ଦେଖିପାରିବେ ମଧ୍ୟ, କାହିଁକିନା ଆଜି ଗୋଟେ ଭିଡ଼ିଓ ପୋଷ୍ଟ ଅଲରେଡ଼ି ହେଇସାରିଛି, ଅଭିମାନିନୀ ମୁଁ ଅଳକାନନ୍ଦା। ଆଉ ସେଥିରେ ଆମର ଜଗା ଭାଇଙ୍କର କିଛି ଦୃଶ୍ୟ ମୁଁ ସେୟାର କରିଥିଲି। ଯାହା ବି ହଉ।
3 ଦିନ ହେଲାଣି ତ ସୁରୁଖୁରୁରେ ଚାଲୁଛି। ଭଗବାନ କରନ୍ତୁ ଆମର ଏ ନାଟକ ବି ମଧ୍ୟ ସମସ୍ତଙ୍କର ପ୍ରଶଂସା ସାଉଁଟି ପାରୁ। ବାକି ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର। ଆଉ ଫାଇନାଲରେ ଆସି ନିଶ୍ଚୟ ପହଞ୍ଚିବେ ସମସ୍ତେ।
3 ତାରିଖରେ?
ହଁ, 3 ତାରିଖରେ, 3 ତାରିଖରେ ଆମର ଅଭିମାନୀ।
ଜୁଲାଇ 3 ତାରିଖ, ସେଦିନ ବୋଧେ ସଣ୍ଡେ, ସଣ୍ଡେ ନା ଫ୍ରାଇଡେ, ମୁଁ ଟିକେ କନଫ୍ୟୁଜ ଭାଇ। ସଣ୍ଡେ ନା ସଣ୍ଡେ? ତ ସଣ୍ଡେରେ ସମସ୍ତଙ୍କୁ Invite ରହିଲା, ହଁ।
ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଜୁଲାଇ 3ରେ ଆସିକି ନିଶ୍ଚିନ୍ତ ପହଞ୍ଚିବେ। ଆମର ପ୍ରଥମ ନାଟକ ଏ ବର୍ଷର ଭେଟି ଅଭିମାନିନୀ ମୁଁ ଅଳକାନନ୍ଦା।
ଯୋଉ ନାଟକର ନାଟ୍ୟକାର ହେଉଛନ୍ତି ନାରୀ ନାଟ୍ୟକାର ସୁଶ୍ରୀ ରାମେଶ୍ୱରୀ ମ୍ୟାଡାମ।
ନିଶ୍ଚିନ୍ତ ସୁଶ୍ରୀ ରାମେଶ୍ୱରୀ ଆଉ ନିର୍ଦ୍ଦେଶନା ଦେଇଛନ୍ତି ଆମର କିଶୋର sir.
Ring master Kishore Khandual sir.
Ring master Kishore sir. ଆସିବେ ଆଉ।
ସମସ୍ତେ ଆସିବେ। ଲୋକେସନ?
ଲୋକେସନ ହଁ, ଯାଜପୁର
ଯାଜପୁର ଜିଲ୍ଲା। ଜିଲ୍ଲା ଡୁବୁରି, ବାରଗାଡ଼ିଆ, କଳିଙ୍ଗନଗର, ଦେଓ ରେସିଡେନ୍ସି ବ୍ୟାକ୍ ସାଇଡ୍, କୋଣାର୍କ ଗଣନାଟ୍ୟର ପୁରୁଣା ଆଖଡ଼ା ଶାଳ।
ଦେଇଦବ ଭାଇ, ଏତେ କହିହବନି, ଦେଇଦବ।
ପିନ୍ ନମ୍ବରଟା ବି କୁହ।
ନା ନା, ମୁଁ ଡିଟେଲ୍ସ କହିଲି ଭାଇ, ପିନ୍ ନମ୍ବର କିଛି ମାନେ ରିକ୍ୱାରମେଣ୍ଟ ନାହିଁ। ଅଲରେଡ଼ି ସମସ୍ତେ ଜାଣିସାରିଛନ୍ତି। ଯେଉଁମାନେ କୋଣାର୍କ ଗଣନାଟ୍ୟର ସମସ୍ତ ସମର୍ଥକ, ଦୃଢ଼ ପ୍ରଶଂସକ, ହିତୈଷୀମାନେ ନିହାତି ଆସିବେ, ହେଲା। ଆଉ ପଙ୍କଜ ଭାଇର ଏଥିରେ ରହିଛି ପୁରା ଫୁଲ୍ଲି ନେଗେଟିଭ, ପୁରା ଟୋକା ଘାଣ୍ଟିବ ବାଘ ହେଇକି, ବାଘ ହେଇକି ସିଏ ଭାଇ ଭଉଣୀ।
ଭାଇ ଭଉଣୀ। ଝିଅ ଭଉଣୀ।
ଆଚ୍ଛା, ମାମୁଁ ଝିଅ ଭଉଣୀ, ଠିକ ଅଛି। ଭାଇ ଭଉଣୀ ବର୍ତ୍ତମାନ ଏ ବର୍ଷ ହେଇଯାଇଛନ୍ତି। ଆଉ ଗତ ବର୍ଷ ସେ ତାକୁ ଆଟେମ୍ପ୍ଟ ଟୁ ରେପ୍ ହଉଥିଲା।
ନାଇଁ, ଗୋଟେ ନାଟକରେ ସ୍ୱାମୀ ସ୍ତ୍ରୀ ଥିଲୁ।
ତୁ ବୋଧେ ଭାଗ୍ୟରେ ନାହୁରେ।
ଶ୍ରୀକୃଷ୍ଣ ସ୍ୱାମୀ ସ୍ତ୍ରୀ, ଆଉ ଗୋଟେରେ ଚିହ୍ନିନି, ଅଜନବୀ ଆସିଛି ବୋଲି।
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ଅଜନବୀ।
ରିଭିଲ୍ ହେଇଯାଉଛି କ୍ୟାରେକ୍ଟର ବୋଲି ଆଟେମ୍ପ୍ଟ ଟୁ ରେପ୍।
ଆଚ୍ଛା, ଏମିତି କିଛି ଚାଲିଥିଲା ଗତ ବର୍ଷ। ଆଉ ଏ ବର୍ଷ ଦେଖାଯାଉ କ'ଣ ହେଉଛି, ନାଟକ କେତେ ଦୂର ଯାଉଛି, ନାଟକର ଗତିଶୀଳ କେମିତି ରହୁଛି। ଯାହା ବି ହଉ ଭଲ ହବ, ଆମର ଆଶା, ଦୃଢ଼ ବିଶ୍ୱାସ, ସର୍ବୋପରେ ମହାପ୍ରଭୁଙ୍କ ଆଶୀର୍ବାଦ ହେଲା।
ଜୟ ଜଗନ୍ନାଥ।
ଯାହା ହବ ତ ବେଷ୍ଟ ହବ ନା କ'ଣ ପଙ୍କଜ ଭାଇ?
ନିଶ୍ଚିନ୍ତ ନିଶ୍ଚିନ୍ତ, ସେ ବିଶ୍ୱାସ।
ତ ଏଇ ପୁରୁଣା ଛୁଙ୍କ ପୁଣି ଏଇ ଭିଡ଼ିଓ ମାଧ୍ୟମରେ ଟିକେ ଭାଇ ତମର ସିଗ୍ନେଚର ଟିକେ ଦରକାର।
ଆରେ ଭାଇ।
ନା, ଟିକେ ଟିକେ ହେଇଯାଉ, ଟିକେ ହଉ, ସମସ୍ତେ ଭାବେ କାଳେ ଏଇ ନାଟକ ରହିଗଲା କି, ଟିକେ ହେଲା ହଉ।
ନା, ଏଇ ନାଟକ ସଂଳାପ କହିଦଉଛି।
ହଁ, କହିଦିଅ ନା, ସଂଳାପ ଯଦି ପାରିବ କହିଦିଅ।
ଗୋଟେ ସିଗ୍ନେଚରଟା ମୋର ହେଇଗଲା ଏଇ ବର୍ଷ ତ।
ହେଇଗଲା, ଠିକ ଅଛି, ରେଡି।
ନା ମୁଁ ନାୟକ, ନା ମୁଁ ଖଳନାୟକ, ଏ ନାଟକର ମୁଁ ହେଉଛି ଏକ ସ୍ୱତନ୍ତ୍ର ଚରିତ୍ର। ହାତ ତଳୁ କର, ହାତ ଟିକେ ତଳୁ କର, ହାତ ଟିକେ ତଳୁ କର ଭିଡିଓରେ। ହଁ।
ସ୍ୱାଧୀନତା ଅଛି ବୋଲି କଣ ତମେ ଯାଇ ଶସ୍ତା ଲୋକଙ୍କ ସହ ମିଶି ନିଜର ଇଜ୍ଜତ ହରେଇବ?
ସ୍ୱାଧୀନତା ଅଛି ବୋଲି କଣ ତମେ ଶସ୍ତା ଲୋକଙ୍କ ସାଙ୍ଗରେ ଯାଇ ନିଜର ଇଜ୍ଜତ ହରେଇବ?
ତମ ଅଧିକାର ତମ ନିଜ ଘରୁ ପାଇଲନି ବୋଲି
ତମ ଅଧିକାର ତମ ନିଜ ଘରୁ ପାଇଲନି ବୋଲି ଆମେ ଏଇଠି ରହୁଛୁ।
ଆମେ ଆସି ଏଠାରେ ରହୁଛୁ। ତା ମାନେ ନୁହେଁ ଯେ ଏ ଘରେ ରହି ମୋ ବାପାଙ୍କ ମାନ ସମ୍ମାନକୁ ତମେ ନଷ୍ଟ କରିଦବ।
ତା ମାନେ ନୁହେଁ ଏ ଘରେ ରହି ମୋ ବାପାଙ୍କର ମାନ ସମ୍ମାନକୁ ତମେ ନଷ୍ଟ କରିଦବ। ଏ ଘରେ ରହି ମୋ ବାପାଙ୍କର ମାନ ସମ୍ମାନକୁ ତମେ ନଷ୍ଟ କରିଦବ।
ଛି, ଧିକ୍ ମୋ ଜନ୍ମକୁ।
ଧିକ୍ ମୋ ଜନ୍ମକୁ।
ଧିକ୍ ମୋ ଜୀବନକୁ।
ଧିକ୍ ମୋ ଜୀବନକୁ।
ଶତଧିକ୍ ମୋ ବିବାହକୁ।
ଶତଧିକ୍ ମୋ ବିବାହକୁ।
କିଏ ଗୋଟାଏ ପରେ ଦିଟା ବାହା ହେଇ ଆନନ୍ଦରେ ସଂସାର କରୁଛି।
କିଏ ଗୋଟେ ପରେ ଦିଟା ବାହା ହେଇ ଆନନ୍ଦରେ ସଂସାର କରୁଛି।
ଅଥଚ ମୁଁ ମୁଁ କଣ?
ଅଥଚ ମୁଁ
ଆମେ ତିନି ଜଣ ଭାଇ ଭଉଣୀ।
ମୁଁ କଣ? ଆମେ ତିନି ଜଣ ଭାଇ ଭଉଣୀ।
ସମସ୍ତଙ୍କ ଭାଗ୍ୟ ଏମିତି।
ସମସ୍ତଙ୍କ ଭାଗ୍ୟ ଏମିତି।
ଅଳକା ବାହା ହେଇ ଠିକ ସେ ସଂସାର କରି ନପାରି ବଦନାମ।
ଅଳକା ବାହା ହେଇ ଠିକ୍ ଅଳକା ଅଳକା ବାହା ହେଇ ଠିକ ସେ ସଂସାର ନ କରି ବଦନାମ।
ଅଳକା? ବାହା ହେଇ
ମୁଁ ବି ବାହା ହେଇ
ଆଉ ବାହା ହେଇକି ଘର ଜୋଇଆ।
ଆଉ ମୁଁ ଆଉ ମୁଁ ବାହା ହେଇକି ଘର ଜୋଇଆ।
ଆଉ ମୋ ସାନ ଭଉଣୀ ଅଲିଭା।
ଆଉ ମୋ ସାନ ଭଉଣୀ ଅଲିଭା।
ଦେଖାଯାଉ ଅଲିଭାର ବିବାହରେ କେତେ ଅମୃତର ବର୍ଷା ହଉଛି।
ଦେଖାଯାଉ
ଅଲିଭାର
ଅଲିଭାର ବାହାଘରରେ କେତେ ଅମୃତର ବର୍ଷା ହଉଛି।
ଅଲିଭାର ବାହାଘରେ କେତେ ଅମୃତର ବର୍ଷା ହଉଛି।
ଏଇଠି କଟିବ ଗୀତ, ଚାଲ, ଏଇଠି କଟିବ, ଯାଇକି ପରେ ଗୀତ।